ଅଗଷ୍ଟ ୫ରେ ଆକାଉଣ୍ଟକୁ ଆସିବ ୨୦୦୦ ଟଙ୍କା। ଚାଷୀଙ୍କ ପାଇଁ ଗୁଡ ନ୍ୟୁଜ୍। ମୋଦି ସରକାରଙ୍କ ଲାଭ ଉଠାଇବାକୁ ଚାହୁଁଥିଲେ ଶୀଘ୍ର ସାରିଦିଅନ୍ତୁ ଏହି କାମ। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ସହିତ ଜଡ଼ିତ ସମସ୍ତ ଚାଷୀ ଏବେ ପରବର୍ତ୍ତୀ ଅର୍ଥାତ୍ ୨୦ତମ କିସ୍ତି ପାଇଁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ସରକାରୀ ୱେବସାଇଟରେ ଏପର୍ଯ୍ୟନ୍ତ କୌଣସି ନୂଆ ଅପଡେଟ୍ ଦିଆଯାଇନାହିଁ। ଗଣମାଧ୍ୟମ ରିପୋର୍ଟରେ ଏପରି ଅନୁମାନ କରାଯାଉଛି। ୨୪ ଫେବୃଆରୀ ୨୦୨୫ରେ ସରକାର ଯୋଜନାର ୧୯ତମ କିସ୍ତି ଜାରି କରିଥିଲେ। ୨୪ ଜୁନ୍ ୨୦୨୫ରେ ପୂରା ୪ ମାସ ବିତିଗଲାଣି। ଏବେ ଜୁଲାଇ ମଧ୍ୟ ଶେଷ ପର୍ଯ୍ୟାୟରେ। ସମସ୍ତେ ପରବର୍ତ୍ତୀ କିସ୍ତି ଜାରି ହେବା ପାଇଁ ଅପେକ୍ଷା କରିଛନ୍ତି। ୧୦ କୋଟି ଚାଷୀ ଏହି କିସ୍ତିର ଲାଭ ପାଇବାର ସମ୍ଭାବନା ଅଛି। ଏବେ ଚାଷୀମାନଙ୍କ ମଧ୍ୟରେ ଇ-କେୱାଇସି କରିବା ଜରୁରୀ। ଇ-କେୱାଇସି କରିବା ମାତ୍ରେ ପୂର୍ବ ବକେୟା କିସ୍ତି ମଧ୍ୟ ଆକାଉଣ୍ଟକୁ ସ୍ଥାନାନ୍ତରିତ ହୋଇଯିବ। ଯଦି କୌଣସି କାରଣରୁ ଆପଣ ଇ-କେୱାଇସି କରିନାହାନ୍ତି, ତେବେ ବିଳମ୍ବ କରନ୍ତୁ ନାହିଁ। ଆପଣ ଏହି କାମ ତୁରନ୍ତ କରିପାରିବେ। ଇ-କେୱାଇସି କରିବାର ପଦ୍ଧତି ମଧ୍ୟ ସହଜ ଅଟେ। ଇ-କେୱାଇସି ପାଇଁ ଚାଷୀମାନଙ୍କୁ ସରକାରୀ ପିଏମ୍ କିଷାନ ପୋର୍ଟାଲକୁ ଯିବାକୁ ପଡ଼ିବ।